ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଈଶ୍ୱରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ବି ସେମିତି ନୂଆ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା, ଯେଉଁଟାକି ନଡ଼ିଆ ସଢ଼େଇକୁ ନେଇକି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ନିଶ୍ଚିତ ଭାବରେ କରିଦେବେ। ତ ଦେଖନ୍ତୁ, ଆମେ ଏମିତି ଘରେ ତ ନୀତିଦିନ ଦୁନିଆ ନଡ଼ିଆ ସଢ଼େଇ ବି ବାହାରେ, ଆଉ ଯେଉଁଟାକି ଆମେ ତାକୁ ଅଳିଆ ଗଦାରେ ପକାଇ ଦିଅନ୍ତି। ତ ଚାଲନ୍ତୁ, ଆଜି ଗୋଟେ ନଡ଼ିଆ ସଢ଼େଇରେ କ'ଣ ଘରକରଣା ପାଇଁ ବନେଇ ପାରିବା ଘର ପାଇଁ, ସେମିତି ଜିନିଷଟେ ଆଜି ସେୟାର କରିବି, ଯେଉଁଟାକି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ପ୍ଲିଜ୍ ସ୍କିପ୍ କରିବେନି। ସେମିତି ନଡ଼ିଆ ସଢ଼େଇକୁ ନେଇ ଆସିବେ। ନେଇ ଆସିକି ମୁଁ ଏଇଠି ସ୍ୟାଣ୍ଡ ପେପର୍ ନେଇଯାଇଛି। ସ୍ୟାଣ୍ଡ ପେପରରେ ସେ ନଡ଼ିଆ ସଢ଼େଇକୁ ପୁରା ଘଷିକି ପରିଷ୍କାର କରିକି ସଫା କରିଦେଇଛି, ଯେମିତି ତା'ର ଯେଉଁ ରେସା ରେସା ଗୁଡ଼ା ରହିବନି ଆଉ ହାତକୁ ବି ଭଲ ଲାଗିବ, ଯେମିତି ଖରାପ ନ ଲାଗିବ ଆଉ ସୁନ୍ଦର ଦେଖାହେବା ପାଇଁ ମୁଁ ସବୁ ସେ ସ୍ୟାଣ୍ଡ ପେପରରେ ତାକୁ ପୁରା କୋରିକି ସଫା କରିଦେଇଛି। ମୋର ଏଇଠି 2ଟା ସଢ଼େଇ ଦରକାର, ତ ମୁଁ ଏଇଠି 2ଟା ନେଇଯାଇଛି। ଆପଣମାନେ ଆପଣଙ୍କ ହିସାବରେ କେମିତି କ'ଣ ଯେମିତି ଆପଣଙ୍କୁ ଭଲ ଲାଗିବ କରିପାରନ୍ତି। ତ ଦେଖନ୍ତୁ, ମୁଁ ଏଇଠି 2ଟା ସଢ଼େଇ ନେଇଯାଇଛି। ଆଉ ଗୋଟେ କ'ଣ କରିଛି ଜାଣିଛନ୍ତି? ମୁଁ ଏଇଠି ଗୋଟେ ଏମସିଲ୍ ନେଇଯାଇଛି, ଯେଉଁଟାକି 10 ଟଙ୍କାରେ ମିଳିଯାଉଛି। ସବୁ ଦୋକାନୀମାନେ ଏମିତି ଏମସିଲ୍ ରଖୁଛନ୍ତି, ଯେଉଁଟାକି ଆମର ପାଣି ପାଇପ୍ର ଯୋଡ଼ିବା ପାଇଁ ଏଇଟା ଦରକାର ହୁଏ। ସେଇ ଏମସିଲ୍ ନେଇଯିବେ। ସେଇ ଏମସିଲ୍କି ନେଇକି 2ଟାକୁ ଭଲ ଭାବରେ ଚକୁଡ଼ି ଦେବେ। 2ଟା ଭିତରେ ଥିବ ତା'ର ଚକୋଲେଟ୍ ଭଳିଆ, ସେ 2ଟାକୁ ମିଶେଇକି ଚକୁଡ଼ି ଦେବେ। ସେ ଚକୁଡ଼ି ସାରିଲା ପରେ ତାକୁ କ'ଣ କରିବେ, ଗୋଟେ ସଢ଼େଇରେ ମୁଁ ଏଇଠି ଆଉ ଗୋଟେ ସଢ଼େଇ ଲଗେଇ ଦେଇଛି, ଦେଖନ୍ତୁ। ନହେଲେ ହାର୍ଡ଼ ଅଠା ବି ନେଇପାରିବେ। ଏମିତି ନେଇକି ତାକୁ ଲଗେଇକି ପୁରା ଷ୍ଟ୍ରଙ୍ଗ କରିଦେବେ। ତାପରେ କ'ଣ କରିଛି ନା, ମୋ ପାଖରେ ଏଇଠି ଥିଲା ୱାଲପୁଟି ବି ଯଦି ଥାଏ ପ୍ୟାକେଟ୍ ବାଲା, ପାଣି କରିକି ନେଇପାରିବେ। ଯଦି ଶୁଖା ବି ଘରେ କେଉଁଠି କାମ ହେଉଥିବ କି କ'ଣ କରୁଥିବ, ଯଦି ବଳି ଯାଇଥିବ, ନଡ଼ିଆ ସଢ଼େଇକି ବିଲକୁଲ ବି ଫିଙ୍ଗିବେନି। ନଡ଼ିଆ ସଢ଼େଇରେ ହେଉ କି କୌଣସି ଜିନିଷରେ ଆପଣ କାମରେ ଲଗେଇଦେବେ ତାକୁ, ଆଉ ସେଇଟା ନଷ୍ଟ ହେବନି। ତ ଦେଖନ୍ତୁ, ମୁଁ ସେମିତି ସେ ନଡ଼ିଆ ସଢ଼େଇରେ ପୁରା ଲେପ ଦେଇଦେଇଛି ଆଉ ଶୁଖିବା ପାଇଁ ପୁରା ଖରାରେ ଛାଡ଼ିଦେବେ। ସେ ଶୁଖିଗଲା ପରେ ଆପଣ ଗୋଟେ ମନପସନ୍ଦର ଡିଜାଇନ୍ କରିପାରିବେ। ଆମେ ତ ଘରେ ବସିକି ଦୁନିଆ ଡିଜାଇନ୍ ଇଆଡ଼ୁ ସିଆଡ଼ୁ ଆମେ ନିଶ୍ଚିତ ଭାବରେ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇଠି ତାକୁ କରିଦେଇଛି। ପୁରା ଶୁଖିଗଲା ପରେ ତାପରେ ମୁଁ ଏଇଠି କିଛି ଶୁଖା ୱାଲ୍ ପୁଟିକି ଅଟା ଭଳିଆ ଚକୁଡ଼ିକି ଯେମିତି do ବନାଏ ସେମିତି do କରିକି ତାକୁ ଅଟା ଚକୁଡ଼ାର ଗୁଳା ଭଳିଆ କରିକି ବଳିଦେଲି। ବଳି ଦେଇକି ସୂତା ଭଳିଆ ତା'ର ସାଇଡ଼୍ରେ ଟିକେ ସୁନ୍ଦର ଦେଖାହେବା ପାଇଁ ମୁଁ ସେଇ ୱାଲପୁଟିର ଦଉଡ଼ି ଭଳିଆ କରିକି ତାକୁ ଲଗେଇଦେଲି। ଏମିତି ଭାବରେ ଆମେ ଘରେ କରିପାରିବା, ଛୁଆମାନଙ୍କ ସାଙ୍ଗରେ କି ଛୁଆମାନଙ୍କର କୌଣସି କାମରେ ଏକୁ ଗୋଟେ ଲଗେଇ ପାରିବା, ନିଜେ ବି ଘର କରିକି ସଜେଇ ପାରିବା। ତ ଦେଖନ୍ତୁ, ୱାଲପୁଟିର ମୁଁ ଏଇଟା ନେଇଯାଇଛି, ନେଇକି ତା ଉପରେ ଏମିତି ଲେପ ଦେଇଦେଇଛି। ଫେଭିକଲ୍ ଅଠାରେ ତାକୁ ଏମିତି ପୁରା ଯୋଡ଼ି ଦେବେ। ତାପରେ ସେମିତି ସଢ଼େଇକୁ ନେଇଯିବେ, ନେଇକି ଶୁଖେଇଦେବେ। ଶୁଖିଗଲା ପରେ ତାକୁ ନେଇ ଆସିବେ। ଅଳ୍ପ ଶୁଖିଥିବ, ଗୋଟେ ପେନ୍ର ଠିପି ନେଇଯିବେ, ଯେଉଁଟାରେ ରିଫିଲ୍ ପଶି ଯେଉଁଟା ଲେଖନ୍ତି, ସେଇ ଅଗ ଭାଗଟା ମୁଁ ନେଇଯାଇଛି। ନେଇକି ତାକୁ କ'ଣ କରିଛି, ତାର ଯେଉଁ ଡିଜାଇନ୍ ଗୋଟେ ତିଆରି କରିଦେଇ, ଯେଉଁଟାକି ଆମ ହାତ ପାଖରେ ଘରେ ସବୁ ଜିନିଷରେ ଆମେ ଇଜିଲି କରିପାରିବା। କିଛି ବାହାରୁ କିଣିବାର ଏଇଠି ଦରକାର ପଡ଼ିନାହିଁ, କେବଳ ଏମସିଲ୍। ଯଦି ୱାଲ୍ ପୁଟି ନଥିବ ବି ଆପଣ ବିଲକୁଲ ବି ୱାଲ୍ ପୁଟି ଦେବା କିଛି ଦରକାର ନାହିଁ, ଆପଣ ଡାଇରେକ୍ଟ କଲର୍ ବି ଦେଇପାରିବେ। ତାପରେ କ'ଣ ହେଲା, ମୁଁ ଏଠି ମୋର ଗୋଟେ ଡିଜାଇନ୍ କରିବା ପାଇଁ ଗୋଟେ ଗ୍ରେ କଲର୍ ନେଇଯାଇଛି, ଯେଉଁଟାକି ବ୍ରାଉନ୍ ଗ୍ରେ, ସେଇଟା ନେଇଯାଇଛି। ନେଇକି ମୁଁ ତା'ର ପୁରା ହୋଲ୍ ବଡ଼ିକି ସେ କଲର୍ରେ ଦେଇଦେଇଛି। ଦେଖନ୍ତୁ, ଯେମିତି ଭାବରେ ଆପଣ ମନପସନ୍ଦର ଯାହା ଡିଜାଇନ୍ ଆପଣଙ୍କୁ ଯଦି ଭଲ ଲାଗୁଥିବ ସେଇଆ କରିପାରନ୍ତି। ମୋତେ ଏଇଠି ଏଇ ଡିଜାଇନଟା ଭଲ ଲାଗିଲା ବୋଲି ମୁଁ ଏଇଠି ଦେଇଦେଇଛି। ଆପଣମାନେ ଜମା ବି ବ୍ୟସ୍ତ ହେବେନି ଯେ ମୋ ପାଖରେ ଏମିତି କଲର୍ ନାହିଁ ବୋଲି, କିନ୍ତୁ ଯେକୌଣସି କଲର୍ ବି ଆପଣ ଏଇଠି ଦେଇପାରିବେ ଆପଣଙ୍କର କାମ ପାଇଁ। ତାପରେ ଏଟାକୁ ଶୁଖେଇ ଦେବେ। ଶୁଖିଗଲା ପରେ ମୁଁ ଏଇଠି ଗୋଟେ ମାନେ ଯେଉଁ ଆଦିବାସୀମାନେ ଯେଉଁ ଘରେ ସବୁ ଝୋଟି ପକାନ୍ତିନି ଯେମିତି ଚିତା, ସେଇ ଡିଜାଇନଟା ମୁଁ ଏଇଠି କରିଦେଇଛି। ଆପଣମାନେ ସେମିତିଆ ଡିଜାଇନ୍ ହେଉ କି କୌଣସି ଗୋଟେ ଯାହା ଟ୍ରାଇବାଲ୍ ଡିଜାଇନ୍, ୱାର୍ଲି ପେଣ୍ଟିଂ, ଆପଣଙ୍କୁ ଯେମିତି ସୁନ୍ଦର ଭାବରେ ଦେଖାହେବ ସେଇଆ ଭଳିଆ କରିଦେବେ। ତାପରେ ଆମେ ତାକୁ ଘରେ ସଜେଇବା ହେଉ କି କୌଣସି ଗୋଟେ କାମରେ ତାକୁ ଲଗେଇ ପାରିବା, ରୋଷେଇ ଘରେ ବି ରଖିପାରିବା। ରୋଷେଇ ଘରେ ତା ଭିତରେ ସବୁ ଜିନିଷ, ଛୋଟ ଛୋଟ ମାଚିସ୍ ହେଉ କି ପ୍ଲାଣ୍ଟ ହେଉ, ଯାହା ବି ଆମେ ୟୁଜ୍ କରିବାରେ ବ୍ୟବହାର କରିପାରିବା। ଦେଖନ୍ତୁ, ମୁଁ ଏଇ ଟ୍ରାଇବାଲ୍ ଆର୍ଟଟା କରିବା ପାଇଁ ଇଚ୍ଛା କରିଥିଲି, ତାପରେ ସେ ଜିନିଷଟା ମୁଁ କରିଦେଲି। ତାର ପୁରା ସମ୍ପୂର୍ଣ୍ଣ ବଡ଼ିକି ଏମିତିଆ ଡିଜାଇନ୍ କରିଦେବେ, ଜମା ବି ଛାଡ଼ିବେନି।
ଆଉ ଯଦି ଆପଣଙ୍କୁ ଆଉ ଟିକେ ଭଲ କ୍ୱାଲିଟିର ଆର୍ଟ ଆସୁଥିବ, ଆପଣ ନିଶ୍ଚିତ ଭାବରେ କରିପାରନ୍ତି। ମୋତେ ଏତେ ବି ଭଲ ଆର୍ଟ ଆସେନି, ଫିର୍ ବି ଗୋଟେ ଚେଷ୍ଟା କରିଛି ଛୋଟ ଆର୍ଟଟେ କରିବା ପାଇଁ ଟ୍ରାଇବାଲର। ତାହେଲେ ସେଇଥିପାଇଁ ମୁଁ ଏମିତିଆ ଧୀରେ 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 କରିକି ତାକୁ କରିଛି। ତାପରେ ଆପଣମାନେ ତାକୁ ଶୁଖେଇ ଦେବେ। ସେ ଶୁଖିଗଲା ପରେ ଆଉ କିଛି ଅଲଗା ଡିଜାଇନ୍ କରିଦେବେ। ଡିଜାଇନ୍ କରିଦେବେ। କରିଦେଇ ସାରିକି ତାପରେ ନିଶ୍ଚିତ କମେଣ୍ଟରେ କହିବେ ମୋ ଡିଜାଇନ୍ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଆପଣମାନେ ନିଶ୍ଚିତ ଏମିତି ସୁନ୍ଦର ସୁନ୍ଦର ଆର୍ଟ ଘରେ କରିବେ, ଘରେ ରଖିବେ ଆଉ ସୁନ୍ଦର ଭାବରେ ନିଜର ଘରକୁ ସଜେଇବେ। ଡ୍ରଇଂ ରୁମ୍ରେ ଟିପୋଇ ଉପରେ ରଖିଦେବେ। ରଖିଦେଇକି ତା ଉପରେ ମନି ପ୍ଲାଣ୍ଟ ଗଛ ଲଗେଇଦେବେ, ନହେଲେ ବାଲକୋନିରେ ରଖିଦେବେ, ନହେଲେ ତା ଉପରେ କିଛି ଚକୋଲେଟ୍ ଫକଲେଟ୍ ଏମିତି ରଖିବା ପାଇଁ ଆଉ ସୁନ୍ଦର ଡିଜାଇନିଂ କରିବା ପାଇଁ ଆପଣ ରଖିପାରିବେ। ତାହେଲେ ଏମିତି ବି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ହେଲା। ଆଉ କ'ଣ କରିପାରିଥାନ୍ତି ଆଉ କେମିତି ଭାବରେ ହେଇଥିଲେ ଆପଣମାନଙ୍କୁ ଭଲ ଲାଗିଥାନ୍ତା, ପ୍ଲିଜ୍ ମୋତେ କମେଣ୍ଟରେ କହିଲେ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ ସେମିତିଆ ସେମିତିଆ ସୁନ୍ଦର ସୁନ୍ଦର ଜିନିଷ ସବୁ ମିଶିକି ଦେଖିବା ଆଉ କରିବା, ଆପଣମାନଙ୍କ ପାଖକୁ ନେଇ ଆସିବି। ତ ଚାଲନ୍ତୁ, ଏଇଠି ମୁଁ ସ୍କାଏ କଲର୍ ନେଇଯାଇଛି, ତା ଭିତରେ ଦେଇଦେଇଛି। ହ୍ୱାଇଟ୍ ସାଙ୍ଗର ସ୍କାଏ କଲର୍ଟା ଟିକେ କମ୍ବିନେସନ୍ଟା ଭଲ ଲାଗେ। Sky, white, red, brown, golden ଏମିତି ଭାବରେ ନେଇକି ମୁଁ ଏଇ ଆର୍ଟଟାକୁ ମାନେ କମ୍ପ୍ଲିଟ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା। ଦେଖିବେ ପୁରା ହେଇସାରିଲା ପରେ କେତେ ସୁନ୍ଦର ଲାଗିବ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖ କେତେ ସୁନ୍ଦର ହେଇଗଲା। ଜଣାପଡ଼ୁଛି ଏଇଟା ନଡ଼ିଆ ସଢ଼େଇରେ ହେଇଛି ବୋଲି, କିନ୍ତୁ ନା, ଆମେ ନିଜେ ବି କରିଛନ୍ତି ନା, ଆମକୁ ବି ଭଲ ଲାଗିବ। ପରେ ପରେ ଦେଖିବା, ଦେଖିକି ତାକୁ ବହୁତ ଖୁସି ହେବା ଆମେ ତାକୁ ଦେଖିକି। ତାପରେ ଏଇଟା ପୁରା କମ୍ପ୍ଲିଟ୍ ହେଇଗଲା। ତାକୁ ପୁରା ଶୁଖେଇ ଦେବେ। ଶୁଖେଇ ସାରିଲା ପରେ ମୁଁ ଏଇଠି ୟାକୁ କ'ଣ କରିଛି ଜାଣିଛନ୍ତି ଆପଣ? ମୁଁ ୟା ଭିତରେ କିଛି ମାନେ ଭାବିଛି ପ୍ଲାଣ୍ଟ କରିବା ପାଇଁ, ମନି ପ୍ଲାଣ୍ଟ ଲଗାଇବା ପାଇଁ, ନହେଲେ ଟିପୋଇ ଉପରେ ରଖିଦେଇକି ତାକୁ ବି ଏମିତି ଖାଲି ସଜେଇ ପାରିବେ। ମୁଁ ଏଇଠି କିଛି ମାଟି ନେଇ ଆସିଛି। ମାଟି ନେଇ ଆସିକି ତା ଭିତରେ କିଛି ମନି ପ୍ଲାଣ୍ଟର ଅଗରୁ କାଟିକି ତା ଭିତରେ ମୁଁ କେମିତି ଦେଇଦେଇଛି। ତାପରେ ଏମିତି ମାଟି ରଖିଦେବ, ତାପରେ ପାଣି ପକାଇଦେଲେ ସେ ତାପରେ ଗାତ କରିଦେବ। ମନି ପ୍ଲାଣ୍ଟର ଅଗକୁ ଆଣିକି ମୁଁ ଏମିତି ଲଗେଇଦେଲି। ତାପରେ ତାକୁ ବାଲକୋନି ହଉ, ନହେଲେ ଆପଣ କିଚେନ୍ ପାଖରେ ଯେଉଁ ଝରକା ଥାଏ, ସେ ଝରକା ପାଖରେ ବି ରଖିବେ, ସୁନ୍ଦର ଦେଖାହେବ। ନହେଲେ ଫ୍ରିଜ୍ ଉପରେ ରଖିବେ। ମୁଁ କିନ୍ତୁ ଏଇଠି ଏକୁ ବାଲକୋନିରେ ମୁଁ ତାକୁ ରଖିବା ପାଇଁ କରିଦେଇଛି। ଆପଣମାନଙ୍କ ସାଙ୍ଗରେ ଏଇଟା ସେୟାର କରିଦେଉଛି। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ ପ୍ଲାଣ୍ଟର ମୋର ହେଇଗଲା ଗୋଟେ ଘରେ। ନଡ଼ିଆ ସଢ଼େଇକି ଫିଙ୍ଗି ଦେଉଥିଲି, କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷଟେ ଆପଣ ଆଗରେ ହେଇଗଲା। ତ ଆପଣ ଏମିତି ନିଶ୍ଚିତ ଭାବରେ ହେକ୍ କରନ୍ତୁ ଆଉ ଦେଖିବେ ନିଜକୁ ଭଲ ଲାଗିବା ସହିତ ମାନେ ଟାଇମ୍ ବି ସେୟାର କରିଦେବେ ଆଉ ଘରକୁ ବି ସୁନ୍ଦର ଭାବରେ ସଜେଇ ଦେବେ। ଯଦି ଗଛ ଲଗାଇବାକୁ ଇଚ୍ଛା ଥିବ ତ ଏମିତିଆ ସୁନ୍ଦର ହେକ୍ଟେ କରିକି ଆପଣମାନେ ଗଛ ଲଗାଇ ପାରିବେ। ଯଦି ମୋ ଚ୍ୟାନେଲକୁ ଆପଣମାନେ ଏଇ ଭିଡ଼ିଓଟି ଦେଖିକି ଭଲ ଲାଗିଥିବ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତିଆ ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଦେଖନ୍ତୁ କାହାକୁ କାହାକୁ ଭଲ ଲାଗିଛି ପ୍ଲିଜ୍ କହିବେ। Thank you.